ଆପଣ ଦେଖୁଛନ୍ତି ଖବର ଫଟାଫଟ। 5 ଦିନେ ପହଞ୍ଚିଲା ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। 3000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ଅଛନ୍ତି ଇସ୍ରାଏଲର 169 ଯବାନ। ଉଭୟ ପକ୍ଷ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ଛାରଖାର ହୋଇଗଲାଣି ଗାଜା। ଯୁଦ୍ଧ ବନ୍ଦ କରିବାକୁ ଭାରତର ହସ୍ତକ୍ଷେପ ଦାବି କଲା ପାଲେଷ୍ଟାଇନ। ଭାରତରେ ଅବସ୍ଥାପିତ ପାଲେଷ୍ଟାଇନର ରାଷ୍ଟ୍ରଦୂତ ଅବୁ ଏଲହେଜା କହିଛନ୍ତି, ଭାରତ ଇସ୍ରାଏଲ ପାଲେଷ୍ଟାଇନର ଭଲ ବନ୍ଧୁ, ତେଣୁ ଉତ୍ତେଜନା ହ୍ରାସ କରିବାକୁ ଭାରତ ହସ୍ତକ୍ଷେପ କରିବା ଆବଶ୍ୟକ। ଅଲହେଜାଙ୍କ ଏହି ମନ୍ତବ୍ୟକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଭାରତ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି ଏବଂ ଏହାର କଡ଼ା ନିନ୍ଦା କରିଛି। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ପାଇଁ ଇସ୍ରାଏଲକୁ ଦାୟୀ କରିଛି ଅଲହେଜା। ତେବେ ଅଲହେଜା ଆହୁରି ମଧ୍ୟ କହିଛନ୍ତି, ସାଧାରଣ ନାଗରିକଙ୍କୁ ହତ୍ୟାକୁ ପାଲେଷ୍ଟାଇନ ବିରୋଧ କରୁଛି ଏବଂ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି। ଭାରତ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ଦରକାର। ଖୋଜି ଖୋଜି ମାରୁଛି ଇସ୍ରାଏଲ। ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼। ନିଜର ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। ତେବେ 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ମଧ୍ୟ ଅଛି। ସେଥିପାଇଁ ପାଲେଷ୍ଟାଇନ ସୀମା ଦେଇ ସତର୍କ ରହିଛି ଇସ୍ରାଏଲ ସେନା। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ପୁରା ସଫା କରିବାକୁ ରାତି ଦିନ ଏକ କରିଦେଇଛି ଇସ୍ରାଏଲ। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। ଗାଜାରୁ ଇସ୍ରାଏଲ ଉପରେ ରକେଟ୍ ପଡୁଛି ଏବଂ ବୋମା ବର୍ଷୁଛି। ତେଲ ଅବିଭର ସୁରକ୍ଷା ବଳ ଭେଦ କରି ହମାସ କରୁଛି ରକେଟ୍ ମାଡ଼। ହମାସ ଆକ୍ରମଣରେ ଦେଖିବା କି ଇସ୍ରାଏଲରେ ହଜାରେ ଜଣଙ୍କର ଜୀବନ ଗଲାଣି। ସେପଟେ ହମାସର ସାଥିରେ ଥିବା ଲେବାନନରେ ମଧ୍ୟ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରାଯାଉଛି। ଫଳରେ ଯୁଦ୍ଧରେ ଅନ୍ୟ ପକ୍ଷ ମୁଣ୍ଡ ଖେଳାଉଥିବାରୁ ଇସ୍ରାଏଲର ପାରା ବଢ଼ିଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ, କାରଣ ଏବେ ଦୁଇ ଦେଶର ମିତ୍ର ରାଷ୍ଟ୍ର ଯୁଦ୍ଧ ସହାୟତା ବଢ଼ାଇଛନ୍ତି। ଇସ୍ରାଏଲ ଉପରେ ଲେବାନନ ରକେଟ୍ ମାଡ଼ କରିବା ପରେ ଇସ୍ରାଏଲ ମଧ୍ୟ ପାଲଟା ଜବାବ ଦେଇଛି। ଲେବାନନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମା ଭିତରୁ ମିସାଇଲ ମାଡ଼ର ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ଦୁଇ ଦେଶର ସୀମାରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଜାତିସଂଘର ସୁରକ୍ଷା ବଳ ଇସ୍ରାଏଲ ଏବଂ ଲେବାନନର ସୀମାନ୍ତ ଅଞ୍ଚଳରେ କଡ଼ା ନଜର ରଖିଛନ୍ତି। ଘନ ଘନ ପଇଁତରା ମାରୁଛି ୟୁଏନ୍ର ଯୁଦ୍ଧ ଟ୍ୟାଙ୍କର। ସୈନିକମାନେ 24 ଘଣ୍ଟିଆ ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଆକ୍ରମଣ ଆହୁରି ତୀବ୍ର ହୋଇପାରେ। ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ଦେଲା ଆମେରିକା। ଇସ୍ରାଏଲକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲ ପହଞ୍ଚିଲା ପ୍ରଥମ ଆମେରିକୀୟ ବିମାନ। ନେଭାଟିନ୍ ଏୟାରବେସ୍ରେ ପହଞ୍ଚିଲା ଆମେରିକୀୟ ବିମାନ। ଗତକାଲି ନେତାନ୍ୟାହୁଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ବାଇଡେନ୍। ହମାସ ଆକ୍ରମଣ କରି ମହାପାପ କରିଛି ବୋଲି ବାଇଡେନ୍ କହିଛନ୍ତି। ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଅଭିଯୋଗ ରହିଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଉଥିବାର କୁହାଯାଉଛି। 1980 ଦଶକରୁ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଏହାକୁ ବ୍ୟବହାର କରୁଥିବାର ଅଭିଯୋଗ ରହିଛି। ନା ସିନା ହ୍ୱାଇଟ୍, କିନ୍ତୁ ଏହା ଦେଖିବାକୁ ହଳଦିଆ। ରସୁଣ ଭଳି ଭୟଙ୍କର ଗନ୍ଧ, ପୁଣି ନିଆଁ ଧରିବାରେ ପେଟ୍ରୋଲ ଏବଂ ଗ୍ୟାସ୍ ଠାରୁ ଆହୁରି ଭୟଙ୍କର। ଥରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ପବନ ବାଜିଲେ ଏହା ଜଳିବ। ତାପମାତ୍ରା କେତେ ହେବ ଜାଣନ୍ତି? 815 ଡିଗ୍ରୀ ସେଲସିୟସ ଯାଏ ହେବ ଏହାର ତାପମାତ୍ରା। ଗ୍ରାଉଣ୍ଡରେ ପଡ଼ିବା ମାତ୍ରେ ଏହା ହୁତୁହୁତୁ ହୋଇ ବ୍ୟାପିଯିବ। ଆଉ ଯଦି ମଣିଷ ଶରୀର କିମ୍ବା ପୋଷାକରେ ପଡ଼ିଲା, ଏହା ଶରୀରର ଟିସୁ ହାଡ଼କୁ ଜାଳିଦେବ। ଚିକିତ୍ସା ପରେ ମଧ୍ୟ ଏହା ଜଳିବାର ସମ୍ଭାବନା ଅଧିକ। ତେବେ ହ୍ୱାଇଟ୍ ଫସ୍ଫରସ୍ ବମ୍ ନିଷିଦ୍ଧ ହୋଇଥିଲେ ମଧ୍ୟ ଆମେରିକା ସମେତ କିଛି ଦେଶର ସେନାକୁ ଏହାକୁ ଗୁପ୍ତରେ ବ୍ୟବହାର କରୁଛନ୍ତି। ଏହା ପ୍ରବଳ ଧୂଆଁ ସୃଷ୍ଟି କରିବାର କ୍ଷମତା ରଖୁଥିବା କାରଣରୁ ଶତ୍ରୁପକ୍ଷ ସେନାର ଟାର୍ଗେଟକୁ ବାଟବଣା କରିବାରେ ସହାୟକ ହୋଇଥାଏ। ବିଶେଷ କରି ରାତିରେ ଏହାକୁ ବ୍ୟବହାର କରାଯାଇଥାଏ। 1800 ଶତାବ୍ଦୀରେ ଆୟାରଲାଣ୍ଡ ବ୍ରିଟିଶ ସେନା ବିରୋଧରେ ଏହାକୁ ବ୍ୟବହାର କରିଥିଲା। ସେତେବେଳେ ଏହାକୁ ଫେନିଆନ୍ ଫାୟାର ବୋଲି କୁହାଯାଉଥିଲା। ପରେ ଦୁଇଟି ଯାକ ବିଶ୍ୱଯୁଦ୍ଧରେ ବ୍ରିଟେନ ଏହାକୁ ବ୍ୟବହାର କରିଛି। ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିଚୋଟରେ ପଠାନକୋଟ ଆକ୍ରମଣର ମାଷ୍ଟର ମାଇଣ୍ଡ ସାହିଦ କତାବ ନିହତ ହୋଇଛି। ତେବେ ପଠାନକୋଟ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଭାରତର ସବୁଠାରୁ ବେଶୀ ଖୋଜା ପଡ଼ିଥିବା ଅନ୍ୟତମ ଆତଙ୍କବାଦୀ ସାହିଦକୁ ଆଜି ପାକିସ୍ତାନର ସିଆଲକୋଟରେ ଅଜ୍ଞାତ ଆତତାୟୀମାନେ ଗୁଳି କରି ହତ୍ୟା କରିଛନ୍ତି। 41 ବର୍ଷୀୟ ଲତିଫ ଥିଲେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ। 2016 ଜାନୁଆରୀ 2 ତାରିଖରେ ହୋଇଥିବା ପଠାନକୋଟ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେ ଥିଲା। ପାକିସ୍ତାନ ସିଆଲକୋଟରେ ଥାଇ ଏହି ଆକ୍ରମଣର ପୁରା ଷଡ଼ଯନ୍ତ୍ର କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜୈଶ ଏ ମହମ୍ମଦର 4 ଜଣ ଆତଙ୍କବାଦୀଙ୍କୁ ପଠାନକୋଟ ପଠାଇଥିଲା ଲତିଫ। ପ୍ରିଭେନ୍ସନ୍ ଅଫ୍ ଅନଲଫୁଲ୍ ଆକ୍ଟ ଦ୍ୱାରା 1994 ନଭେମ୍ବର ମାସରେ ତାକୁ ଭାରତରେ ଗିରଫ କରାଯାଇଥିଲା। ବିଚାର ପରେ ତାକୁ କାରାଦଣ୍ଡ ଦିଆଯାଇଥିଲା। ଭାରତରେ ସଜ୍ଜା ଶେଷ ହେବା ପରେ 2010 ମସିହାରେ ତାକୁ ୱାଘା ସୀମାନ୍ତ ରାସ୍ତାରେ ପାକିସ୍ତାନକୁ ପ୍ରତ୍ୟର୍ପଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପିପିଡ଼ିଆ ନିକଟରେ ଅତ୍ୟାଧୁନିକ ଆମ୍ବୁଲାନ୍ସକୁ ଧକ୍କା ଦେଇଛି ହାଇୱା। ଦୁର୍ଘଟଣାରେ ଆମ୍ବୁଲାନ୍ସ ଭାଙ୍ଗି ଚୁରମାର ହୋଇପଡ଼ିଛି। ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟ ଜଣେ କର୍ମଚାରୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରୋଗୀ ଛାଡ଼ି କଟକରୁ ଫେରୁଥିଲା ଆମ୍ବୁଲାନ୍ସ। ଅମଳ ହେଲାଣି ଖରିଫ ଆଳୁ, ହେଲେ ସାଇତିବାକୁ ନାହିଁ ଆବଶ୍ୟକ ଶୀତଳ ଭଣ୍ଡାର। ଏ ବର୍ଷ ଅମଳ ହେବ 45,000 ମେଟ୍ରିକ୍ ଟନ୍ ଆଳୁ। ତେବେ ଜିଲ୍ଲାରେ ରଖିବାକୁ ଦେଖିବା କି ଅଛି ମାତ୍ର 5ଟି ଶୀତଳ ଭଣ୍ଡାର। ତେଣୁ ଆଳୁ ଚାଷୀଙ୍କୁ ମୂଲ୍ୟ ମିଳୁନି। ବାଧ୍ୟ ହୋଇ ଶାଗ ମାଛ ଦରରେ ବିକ୍ରି କରିବାକୁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଆଳୁ ଚାଷ ପାଇଁ କୋରାପୁଟ ଜିଲ୍ଲାର ଜଳବାୟୁ ମୃତ୍ତିକା ଅତି ଉତ୍ତମ। ଚଳିତ ଋତୁରେ ଦେଖିବା କି ହେକ୍ଟର ପ୍ରତି 100 କୁଇଣ୍ଟାଲ ଅମଳ ହେଉଛି ଆଳୁ। ଗତ ଜୁନ୍ ପ୍ରଥମ ସପ୍ତାହରୁ ଜୁଲାଇ ପ୍ରଥମ ସପ୍ତାହ ଯାଏ ରୋପଣ ହୋଇଥିବା ଆଳୁ ଏବେ ଅମଳ ହେଲାଣି। ଜିଲ୍ଲାର 4500 ହେକ୍ଟରରେ ଚାଷ ହୋଇଛି ଆଳୁ। ଶୀତଳ ଭଣ୍ଡାରରେ ଆଳୁ ରଖିବା ପୂର୍ବରୁ ଅନ୍ୟ ଜିନିଷ ଯେମିତି ତେନ୍ତୁଳି, ଗୋଲାପ ଫୁଲ ଏବଂ ଅନ୍ୟ ସାମଗ୍ରୀ ରହିଥିବାରୁ ଏହିଠାରେ ଆଳୁ ରଖିବାକୁ ସମ୍ଭବ ହେଉନି। ଶାଗମାଛ ଦରରେ ଆଳୁ ନେବାକୁ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଆନ୍ଧ୍ରରୁ ଆସି ବେପାରୀ ପହଞ୍ଚିଲେଣି। ତେବେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ହେକ୍ଟର ପିଛା ଧାର୍ଯ୍ୟ ଖର୍ଚ୍ଚ 1,45,000 ଟଙ୍କା ମଧ୍ୟରୁ ସରକାରୀ ପ୍ରୋତ୍ସାହନ ଦିଆଯାଉଛି। ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଟଙ୍କା ପାଇବା ଆଶାରେ ଚାଷୀମାନେ ଆଳୁ ବିକ୍ରି କରୁଛନ୍ତି। ସେହିପରି କୋରାପୁଟ ଏବଂ ଜୟପୁର ଶୀତଳ ଭଣ୍ଡାରରେ ଆଳୁ ରଖିବାକୁ ଚାଷୀମାନେ ରାଜି ହେଉନାହାନ୍ତି। ରାଜଧାନୀ ରାତିରେ ଲୁଟେରାଙ୍କର ଉତ୍ପାତ। ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ ସର୍ବସ୍ୱ। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବନ୍ଧୁକ ଦେଖାଇ ଲୁଟ୍ କରିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୁଇ ଭାଇଙ୍କଠାରୁ ଚେନ୍ ଏବଂ ବ୍ରେସଲେଟ୍ ନେଇ ଚମ୍ପଟ ମାରିଥିଲେ ଲୁଟେରା। ସୋମବାର ରାତି 10ଟା ସମୟରେ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ଦୁଇ ଭାଇ ହେଉଛନ୍ତି ସତ୍ୟାନନ୍ଦ ସୁବୁଦ୍ଧି ଏବଂ ଶତ୍ରୁଘ୍ନ ସୁବୁଦ୍ଧି। ସିସିଟିଭିକୁ ଆଧାର କରି ପୋଲିସ ଛାନଭିନ୍ ଜାରି ରଖିଛି। 5000 ଡିପୋଜିଟ୍ କଲେ ମିଳିବ 55,000। ଏମିତି କିଛି ଲୋଭନୀୟ ଅଫର ମିଳିଲେ ହୋଇଯାଆନ୍ତୁ ସାବଧାନ। ଲୋଭନୀୟ ଅଫର ଯୋଗୁଁ ଆପଣ ଠକେଇର ଶିକାର ହୋଇପାରନ୍ତି। ଏମିତି କିଛି ଘଟଣା ନୟାଗଡ଼ରୁ ସାମ୍ନାକୁ ଆସିଛି, ଯେଉଁଠି ମୋବାଇଲ ଆପ୍ ମାଧ୍ୟମରେ କାରବାର ଚାଲିଥିଲା। ପ୍ରାୟ 5000 ଲୋକ 5 କୋଟି ଟଙ୍କା ଠକେଇର ଶିକାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସବୁଠାରୁ ଚକିତ କଲା ଭଳି ତଥ୍ୟ ହେଲା, ଠକେଇର ଶିକାର ଲୋକଙ୍କ ମଧ୍ୟରେ ଅଛନ୍ତି ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ, ଆଇନଜୀବୀ ଏବଂ ପୋଲିସ। ପ୍ରଥମେ କିଛି ଲୋକଙ୍କୁ ଟଙ୍କା ମିଳିବା ପରେ ଅନ୍ୟମାନଙ୍କୁ ମଧ୍ୟ ଏହାକୁ ବିଶ୍ୱାସ କରିବାକୁ ଲାଗିଲେ। ତାପରେ ପ୍ରତିଦିନ କୋଟି କୋଟି ଟଙ୍କା ଡିପୋଜିଟ୍ ହେବାକୁ ଲାଗିଲା। ତେବେ ଗତ 2 ତାରିଖରେ ଆପ୍ ହଠାତ୍ ବନ୍ଦ ହୋଇଯିବା ପରେ ଜମାକାରୀଙ୍କର ଚିନ୍ତା ବଢ଼ିଗଲା। ଆଉ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ଏପିଏମ୍ ଟର୍ମିନାଲ୍ସ ନାଁରେ ଥାନାରେ ଏତଲା ଦେଇଛନ୍ତି ଲୋକେ। ବଡ଼ ସାଇବର ଠକେଇ ହୋଇଥିବାରୁ ଇଓଡବ୍ଲ୍ୟୁ ଏହାର ତଦନ୍ତ କରିବା ନେଇ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ।
କାଲିଠାରୁ ମାଲକାନଗିରିରୁ ଶୁଭାରମ୍ଭ ହେବ ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାର ଶୁଭାରମ୍ଭ କରିବେ। ଏ ବସ୍ ସେବା ମାଲକାନଗିରିରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଗଡ଼ିବ। ମାଲକାନଗିରିରୁ ଲକ୍ଷ୍ମୀ ଯୋଜନାରେ 36ଟି ବସ୍ ଆସିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ମାଲକାନଗିରିକୁ ଆସିଛି। ବଣ୍ଡା ଘାଟି ସ୍ୱାଭିମାନ ଅଞ୍ଚଳରେ ବେଶ୍ ସହାୟକ ହେବ। ପୂର୍ବରୁ ଏହାକୁ ବିରୋଧ କରାଯାଉଥିଲେ ମଧ୍ୟ ଏବେ ସମସ୍ତେ ଯୋଜନାକୁ ସମର୍ଥନ କରୁଛନ୍ତି। ନିକଟରେ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ। ଏହି ସମୟରେ 3S ବା ସୁରକ୍ଷା, ସୁବିଧା, ସମ୍ମାନ ଉପରେ ଗୁରୁତ୍ୱ ଦେଇ ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ। ଏଭଳି ଘଟଣା ଘଟିଛି ଭଦ୍ରକ ସହର ବନ୍ଦ ଛକସ୍ଥିତ ଟାଲଚିନି ହୋଟେଲ ନିକଟରେ। ନିଶାଡ଼ି ଏବଂ ହୋଟେଲ ମାଲିକଙ୍କ ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକମାନେ ତାକୁ ଅଟକାଇଥିଲେ। ପରେ ଭୁଜାଲି ମାଡ଼ରେ 3 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହି ସମୟରେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଉତ୍ତେଜିତ ହୋଇ ପରସ୍ପରକୁ ଆକ୍ରମଣ କରିଥିଲେ। ପରେ ମେଡିକାଲ ପରିସରରେ ଥିବା ପୋଲିସ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇବା ସହିତ ପିଟାପିଟି ଚାଲିଥିଲା। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା ପୁରା ଅଞ୍ଚଳ। ଭଦ୍ରକ ମେଡିକାଲ ପରିସରରେ ସିଟି ଡିଏସ୍ପିଙ୍କ ସମେତ ଟାଉନ ଥାନା ଅଧିକାରୀ, ଗ୍ରାମାଞ୍ଚଳ ଥାନା ଅଧିକାରୀ, ପୁରୁଣା ବଜାର ଥାନା ଅଧିକାରୀ ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ବର୍ତ୍ତମାନ ମେଡିକାଲ ପରିସରରେ ପରିସ୍ଥିତି ଶାନ୍ତ ଅଛି। ଭୁଜାଲି ଆକ୍ରମଣରେ 3 ଜଣଙ୍କ ମଧ୍ୟରୁ ଜଣକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 2 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ତହସିଲଦାର ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ପୁଣି ଥରେ ଇଡି ରାଡାରେ ଆମ୍ ଆଦମୀ ପାର୍ଟି। ସଞ୍ଜୟ ସିଂଙ୍କୁ ଗିରଫ କରିବା ପରେ ପୁଣି ଜଣେ ବିଧାୟକଙ୍କ ଉପରେ ଝୁଲୁଛି ଇଡି ଖଣ୍ଡା। ଆଉ ଏ ବିଧାୟକ ଜଣକ ହେଉଛନ୍ତି ଆପ୍ ବିଧାୟକ ଅମନତୁଲା ଖାନ। ଇଡି ପକ୍ଷରୁ ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଦିଲ୍ଲୀ ୱାକଫ ବୋର୍ଡ ଅଧ୍ୟକ୍ଷ ଥିବାବେଳେ ଅମନତୁଲା ବହୁ ଅର୍ଥ ହଡପ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ତାଙ୍କ ନାଁରେ ପୂର୍ବରୁ ମାମଲା ହୋଇଥିବା ବେଳେ ଇଡି ଏବେ ମନି ଲଣ୍ଡରିଂ ଯାଞ୍ଚ ଆରମ୍ଭ କରିଛି। ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଥିବାବେଳେ ସେ 32 ଜଣଙ୍କୁ ବେନିୟମ ଭାବରେ ଭର୍ତ୍ତି କରିଥିବାର ଅଭିଯୋଗ ହୋଇଛି। ଦିଲ୍ଲୀ ୱାକଫ ବୋର୍ଡର ତତ୍କାଳୀନ ସିଇଓ ଏନେଇ ବିବୃତ୍ତି ଜାରି କରିଥିଲେ। ଏହାବାଦ ସେ ଦିଲ୍ଲୀ ୱାକଫ ବୋର୍ଡର ବହୁ ସମ୍ପତ୍ତି ବେଆଇନ ଭାବରେ ଭଡ଼ା ସୂତ୍ରରେ ଦେଇ ନିଜେ ଲାଭବାନ ହେଉଥିବାର ଅଭିଯୋଗ ହୋଇଛି। ଗତବର୍ଷ ଆଣ୍ଟି କରପ୍ସନ ବ୍ୟୁରୋ ସେପ୍ଟେମ୍ବରରେ ଅମନତୁଲାଙ୍କୁ ପଚରାଉଚରା କରିଥିଲା। ଏଥିସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 24 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ଜବତ କରିଥିଲା। ଏହାବାଦ ବେଆଇନ ଭାବରେ ବ୍ୟବହୃତ ହେଉଥିବା ବହୁ ବନ୍ଧୁକ, ଗୁଳି ବି ଜବତ କରାଯାଇଥିଲା। ଏବେ ପୁଣି ଥରେ ତାଙ୍କ ବିରୋଧରେ ହୋଇଛି ତଦନ୍ତ। ପୂର୍ବରୁ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି ସଞ୍ଜୟ ସିଂଙ୍କୁ ଗିରଫ କରିସାରିଛି। ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ମାସିକ ଦରମା 15,000 ଟଙ୍କାକୁ ବୃଦ୍ଧି, ଅନ୍ୟାନ୍ୟ ଦାବି ନେଇ ବିଏମ୍ସିର ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 1000ରୁ ଅଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଠିକା ଘରୋଇ ସଂସ୍ଥା ଏବଂ ବିଏମ୍ସି ସମାଧାନ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ରାଜମହଲ ଛକରେ ସଫେଇ କର୍ମଚାରୀମାନେ ପ୍ରତିବାଦ କରିଛନ୍ତି। ପ୍ରତିବାଦ ଫଳରେ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥା ଠିକା ନେଇଥିବା ଅଞ୍ଚଳରେ ଆଜି ସଫେଇ ବନ୍ଦ ରହିଛି। ଏନେଇ ସଫେଇ କର୍ମଚାରୀ କହିଛନ୍ତି, ଯେ ପର୍ଯ୍ୟନ୍ତ ବିଏମ୍ସି ଅଧିକାରୀ ଏବଂ ଘରୋଇ ସଂସ୍ଥାର କର୍ତ୍ତୃପକ୍ଷ ଆସି ଆଲୋଚନା ନ କରିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ସଫେଇ କାର୍ଯ୍ୟ ବନ୍ଦ ରହିବ।
1980 ଦଶକରୁ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଏହାକୁ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ନାଁ ସିନା ହ୍ୱାଇଟ୍, କିନ୍ତୁ ଏହା ଦେଖିବାକୁ ହଳଦିଆ। ରସୁଣ ଭଳି ଭୟଙ୍କର ଗନ୍ଧ, ପୁଣି ନିଆଁ ଧରିବାରେ ପେଟ୍ରୋଲ ଏବଂ ଗ୍ୟାସ୍ ଠାରୁ ବି ଆହୁରି ଭୟଙ୍କର। ଥରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ପବନ ବାଜିଲେ ଏହା ଜଳିବ। 815 ଡିଗ୍ରୀ ସେଲସିୟସ୍ ଯାଏ ଏହାର ତାପମାତ୍ରା ରହିଛି। ଗ୍ରାଉଣ୍ଡରେ ପଡ଼ିବା ମାତ୍ରେ ଏହା ହୁତୁ ହୁତୁ ହୋଇ ଜଳିଥାଏ। ଆଉ ଯଦି ମଣିଷ ଶରୀରରେ କିମ୍ବା ପୋଷାକରେ ପଡ଼ିଲା, ତେବେ ଶରୀରର ଟିସୁ, ହାଡ଼ ଆଦିକୁ ଜାଳି ଦେଇଥାଏ। ହ୍ୱାଇଟ୍ ହାଉସ୍ ଫସ୍ଫରସ୍ ବୋମା ନିଷିଦ୍ଧ ହୋଇଥିଲେ ମଧ୍ୟ ଆମେରିକା ସମେତ କିଛି ଦେଶର ସେନା ଏହାକୁ ଗୁପ୍ତରେ ବ୍ୟବହାର କରୁଛନ୍ତି। ଖୋଜି ଖୋଜି ମାରୁଛି ଇସ୍ରାଏଲ। ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼।
ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି ଏବଂ ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ପୁରା ସଫା କରିବାକୁ ରାତିଦିନ ଏକା କରିଦେଇଛି ଇସ୍ରାଏଲ। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। 4 ବର୍ଷର ଆତ୍ମନିର୍ବାସନ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ନୱାଜ ଶରୀଫ ଅକ୍ଟୋବର 21ରେ ଏକ ଚାର୍ଟାର୍ଡ ବିମାନରେ ଦୁବାଇରୁ ପାକିସ୍ତାନ ଅଭିମୁଖେ ଯାତ୍ରା କରିବେ। ଯେଉଁ ବିମାନରେ ନୱାଜ ଶରୀଫ ପାକିସ୍ତାନ ଯିବେ, ସେହି ବିମାନର ନାମ ଉମିଦ ଇ ପାକିସ୍ତାନ ରଖାଯାଇଛି। ଜାନୁଆରୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ନୱାଜ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତୃତ୍ୱ ନେଇପାରନ୍ତି। ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିଚୋଟରେ ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ସାହିଦ ଲତିଫ ନିହତ। ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଭାରତର ସବୁଠୁ ବେଶୀ ଖୋଜା ପଡ଼ିଥିବା ଅନ୍ୟତମ ଆତଙ୍କବାଦୀ ସାହିଦ ଲତିଫକୁ ଆଜି ପାକିସ୍ତାନର ସିଆଲକୋଟରେ ଅଜ୍ଞାତ ଆତତାୟୀମାନେ ଗୁଳି କରି ହତ୍ୟା କରିଛନ୍ତି। 41 ବର୍ଷୀୟ ଲତିଫ ଥିଲେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ। 2016 ଜାନୁଆରୀ 2 ତାରିଖରେ ହୋଇଥିବା ପଠାନକୋଟ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ସେ। ପାକିସ୍ତାନ ସିଆଲକୋଟରେ ଥାଇ ଏହି ଆକ୍ରମଣ ପୁରା ଷଡ଼ଯନ୍ତ୍ର କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜୈଶ ଏ ମହମ୍ମଦର 4 ଜଣ ଆତଙ୍କବାଦୀଙ୍କୁ ପଠାନକୋଟ ପଠାଇଥିଲା ଲତିଫ। ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଅଭିଯୋଗ ଭର୍ତ୍ତି ହୋଇଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଉଥିବା କୁହାଯାଉଛି। 1980 ଦଶକରୁ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଏହାକୁ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ନାଁ ସିନା ହ୍ୱାଇଟ୍, କିନ୍ତୁ ଏହା ଦେଖିବାକୁ ହଳଦିଆ। ରସୁଣ ଭଳି ଭୟଙ୍କର ଗନ୍ଧ, ପୁଣି ନିଆଁ ଧରିବାରେ ପେଟ୍ରୋଲ ଏବଂ ଗ୍ୟାସ୍ ଠାରୁ ବି ଆହୁରି ଭୟଙ୍କର। ଥରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା
କେନ୍ଦୁଝର ଜିଲ୍ଲାରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏବେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଏଥିସହିତ ହାତୀପଲଙ୍କ ଜାତୀୟ ରାଜପଥରେ ଅବାଧ ଚଳପ୍ରଚଳ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ଧାନ ଚାଷ ହେଉଥିବା ବେଳେ ଚାଷୀଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି ହାତୀ ଉପଦ୍ରବ। ଅଞ୍ଚଳରେ ଗତ କିଛି ଦିନ ହେବ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଧାନ ବିଲରେ ମାଳମାଳ ହାତୀ ଗାଈ ଗୋରୁଙ୍କ ପରି ଚରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ହାତୀମାନେ ଯେତିକି ଖାଉଛନ୍ତି ତାର ଦୁଇ ଗୁଣା ଦଳି ଚକଟି ନଷ୍ଟ କରିଦେଉଛନ୍ତି। କେବଳ ସେତିକି ନୁହେଁ, ହାତୀମାନେ ଜିଲ୍ଲାର ବିଭିନ୍ନ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଗ୍ରାମାଞ୍ଚଳ ରାସ୍ତାମାନଙ୍କ ମଧ୍ୟରେ ମଧ୍ୟ ଅବାଧରେ ଚଳପ୍ରଚଳ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15,000 ମିଶନ ଶକ୍ତିର ମହିଳା ସ୍କୁଟର ପାଇଲେ। ଏଥିସହିତ 2.5 ଲକ୍ଷ ଏସ୍ଏଚ୍ଜିଙ୍କୁ 150 କୋଟିର ସୁଧ ଫେରସ୍ତ କରାଯାଇଛି। ସେହିପରି ସ୍କୁଟର ଯୋଜନାରେ 528 କୋଟିର ସୁଧ ଛାଡ଼। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି। କହିଛନ୍ତି, ମହିଳା ସଶକ୍ତିକରଣରେ ଆଜିର ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଯୋଜନା ମା'ମାନଙ୍କ ଗତିରେ ସ୍ୱାଧୀନତା ଆଣିବ। ତେବେ ମିଶନ ଶକ୍ତିର ମା'ମାନେ ତ ସ୍କୁଟର ପାଇଲେ, 15,000 ମିଶନ ଶକ୍ତିର ମହିଳା ସ୍କୁଟର ପାଇଛନ୍ତି। ଗତି ହିଁ ଶକ୍ତି, ଗତି ହିଁ ସଶକ୍ତିକରଣ। ମା'ମାନଙ୍କୁ ସରକାରୀ କାର୍ଯ୍ୟ ଦେବାରେ ଓଡ଼ିଶା ଅଗ୍ରଣୀ ବୋଲି ନବୀନ କହିଛନ୍ତି। 3.5 ବର୍ଷ ପରେ ନିଖୋଜ ପୁଅକୁ ପାଇଲା ବିଧବା ମା। ଦେବଗଡ଼ ଶିଶୁ ମଙ୍ଗଳ ସମିତିର ଉଦ୍ୟମରେ ନିଖୋଜ ପୁଅକୁ ମା ଫେରି ପାଇଛି। ବାଟବଣା ହୋଇ ହଜିଯାଇଥିଲା 11 ବର୍ଷର ପୁଅ ମଙ୍ଗୁଳୁ ଖଣ୍ଡୁଆଳ। ତେବେ ମଙ୍ଗୁଳୁର ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଜରଡ଼ା ଗାଁରେ ମୁଣ୍ଡାସାହିରେ। ମଙ୍ଗୁଳୁ ଘରୁ ଲୁଚି ପଳାଇ ଆସିଥିବା ବେଳେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଗୁରୁସଂଘ ପଞ୍ଚାୟତରୁ 2020 ମସିହା ମେ ମାସ 19 ତାରିଖରେ ଉଦ୍ଧାର ହୋଇଥିଲା। ବାରକୋଟ ପୋଲିସ ମଙ୍ଗୁଳୁକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରିବା ପରେ ଦେବଗଡ଼ ଶିଶୁ ଆଶ୍ରୟ ଗୃହରେ ରହି ରାଜା ବାସୁଦେବ ହାଇସ୍କୁଲରେ ପାଠ ପଢ଼ୁଥିଲା। ମଙ୍ଗୁଳୁର ପ୍ରକୃତ ପରିଚୟ ଏବଂ ଠିକଣା ନ ମିଳିବାରୁ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟାରେ ସାମିଲ କରାଯାଇ ଗତ ଅଗଷ୍ଟ ମାସରେ ଭୁବନେଶ୍ୱର ଏକ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ମଙ୍ଗୁଳୁ ସେଠାରୁ ଲୁଚି ପଳାଇ ଆସି ଜଣେ ସାଙ୍ଗ ଘରେ ଆଶ୍ରୟ ନେଇଥିଲା। ଶିଶୁ ଆଶ୍ରୟ ଗୃହ କର୍ତ୍ତୃପକ୍ଷ ସେଠାରୁ ଉଦ୍ଧାର କରି ପୁଣି ଥରେ ଶିଶୁ ଆଶ୍ରୟ ଗୃହରେ ରଖିଥିଲେ। ତଦନ୍ତ ପରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଜରଡ଼ା ଗ୍ରାମ ମୁଣ୍ଡା ସାହିରେ ମଙ୍ଗୁଳୁର ଘର ବୋଲି ଜଣାପଡ଼ିବା ପରେ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା।
25 ଭରି ସୁନା, 40 ଭରି ରୂପା ସହିତ ନଗଦ 25,000 ଟଙ୍କା ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଛତ୍ରପୁର ଥାନା ତୁଳସୀନଗର ଚତୁର୍ଥ ଲାଇନ୍ର କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ସୁନା, ରୂପା, ଟଙ୍କା, ଏଟିଏମ୍, ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ର ଚୋରି କରି ନେଇଯାଇଛନ୍ତି। ଘର ଭିତରେ ଲୋକ ଶୋଇଥିଲେ, ତଥାପି ଚୋର ଗ୍ୟାଙ୍ଗ ଚୋରି କରିବାରେ ସଫଳ ହୋଇଛନ୍ତି। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି କିଶୋର ଚନ୍ଦ୍ର ଗୌଡ଼। ସୂଚନା ପାଇବା ପରେ ଛତ୍ରପୁର ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯିବା ସହିତ କିଭଳି ଚୋରି କରୁଛନ୍ତି ଚୋର ସେ ନେଇ ସୁରାକ ଖୋଜୁଛି ପୋଲିସ। ସେପଟେ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ଚୋରି ବଢ଼ୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ରାଜ୍ୟର 25ଟି ପୌର ସଂସ୍ଥାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ମୁକ୍ତା ସଫ୍ଟ 1.0। ୱେବ୍ ଆଧାରିତ ଆପ୍ କାର୍ଯ୍ୟକ୍ରମ ରୂପାୟନରେ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ରାଜ୍ୟର 115ଟି ପୌର ସଂସ୍ଥାରେ କାମ କରୁଥିବା ସହରାଞ୍ଚଳ ଶ୍ରମିକ ଏବଂ ବିଭିନ୍ନ ସ୍ଥାନକୁ କାମ ସନ୍ଧାନରେ ଯାଉଥିବା ପ୍ରବାସୀ ଶ୍ରମିକ ଗୋଷ୍ଠୀକୁ ଜୀବିକା ସୁଯୋଗ ପ୍ରଦାନ କରିବା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ୱେବ୍ ଆଧାରିତ ଆପ୍ର ସଫଳ କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ ନିମନ୍ତେ ପାଇଲଟ ପ୍ରୋଜେକ୍ଟ ପରୀକ୍ଷଣ ଢେଙ୍କାନାଳ ଏବଂ ଜଟଣୀ ପୌରପାଳିକାରେ କରାଯାଇଛି। ଆଉ ଏହାର ସଫଳତା ପରେ ମୁକ୍ତା ସଫ୍ଟ ରାଜ୍ୟର 25ଟି ପୌର ସଂସ୍ଥାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ୱେବ୍ ଆଧାରିତ ଆପ୍ର ସଫଳ କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ ନିମନ୍ତେ ପାଇଲଟ ପ୍ରୋଜେକ୍ଟ ପରୀକ୍ଷଣ ଢେଙ୍କାନାଳ ଏବଂ ଜଟଣୀ ପୌରପାଳିକାରେ କରାଯାଇଛି। ଆଉ ଏହାର ସଫଳତା ପରେ ମୁକ୍ତା ସଫ୍ଟ ରାଜ୍ୟର 25ଟି ପୌର ସଂସ୍ଥାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ଉଭୟ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ଘରୋଇ ହିଂସା ମାମଲାରେ ହାଜର ହୋଇଥିଲେ। ଆଜି ବର୍ଷାଙ୍କୁ ଅନୁଭବଙ୍କ ଓକିଲ ଜେରା କରିଛନ୍ତି। ଏନେଇ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳରେ ସାମିଲ ହୋଇଛନ୍ତି ବିଜେପି ଏବଂ କଂଗ୍ରେସରୁ ବହୁ ନେତା କର୍ମୀ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀ ମହାଦେବ ମନ୍ଦିରରୁ ଆରମ୍ଭ ହୋଇ 7 କିଲୋମିଟର ଗୁଦୁଗୁଦାଠାରେ ପହଞ୍ଚିଥିଲା ପଦଯାତ୍ରା। ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବୀର ମହାରାଜପୁରଠାରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପଦ୍ମନାଭ ବେହେରା ଏହି ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗୁନିପଡ଼ାଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା। ବରଗଡ଼ ସହର ନଦୀପଡ଼ା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ପଣ୍ଡ ହେଲା ଡକାୟତି ଉଦ୍ୟମ। ପୋଲିସ ହାତରେ ଧରାପଡ଼ିଲେ ଡକାୟତ ଗ୍ୟାଙ୍ଗ। ଗୋଟିଏ ପିସ୍ତଲ, ଗୋଟିଏ ଗୁଳି, ଖୋକା, ଛୁରୀ, ଲୁହା ରଡ୍, 5ଟି କଳା ମାସ୍କ ସହିତ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସୋନପୁର ଜିଲ୍ଲା ତରଭା ଥାନା କମସରା ଗାଁର ରିଙ୍କୁ ନାଗ, ବରଗଡ଼ ନଦୀପଡ଼ା ଅଞ୍ଚଳର ବନିଲ ଗଡ଼ତିଆ, ଭୂପେନ୍ଦ୍ର ଭୁଇଙ୍କୁ ଗିରଫ କରିଛି ପୋଲିସ। ତେବେ ଟାଉନ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସେହିପରି ପୋଲିସ ଚଢ଼ାଉ ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱର ପଟିଆରେ ଅଭାବନୀୟ ଘଟଣା ଘଟିଛି। ବିଲେଇକୁ ଉଦ୍ଧାର କରିବାକୁ ଯାଇ ଜଣେ ମୃତ। ପଟିଆ ଷ୍ଟେସନ ନିକଟରେ କୂଅରେ ପଡ଼ିଗଲେ 3 ବ୍ୟକ୍ତି। ବିଲେଇକୁ ଉଦ୍ଧାର କରିବାକୁ ଯାଇ ଜଣଙ୍କ ପରେ ଜଣେ ଡେଇଁଥିଲେ। ଜଣେ ମୃତ, 2 ଗୁରୁତର। ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇଛନ୍ତି। 2 ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପଶୁ ମଣିଷର ଅନାବିଳ ସମ୍ପର୍କର ଜ୍ୱଳନ୍ତ ଉଦାହରଣ। ପୋଷା କୁକୁର ମରିଯିବା ପରେ ମଣିଷ ତାର ଅନ୍ତିମ କ୍ରିୟାକର୍ମ କରିଛି। ମଣିଷ ଭଳି ତାର କ୍ରିୟାକର୍ମ କରାଯାଇଛି ଏବଂ ସେହିପରି ମଣିଷର ଅନ୍ତ୍ୟେଷ୍ଟି ପରେ ବ୍ରାହ୍ମଣ ଭୋଜନ ସହ ଦଶାହ ଏକାଦଶାହ କର୍ମ କରାଯାଇଥାଏ। ସେମିତି ପୋଷା କୁକୁରର ମୃତ୍ୟୁ ପରେ ବ୍ରାହ୍ମଣ ଭୋଜନ ସହିତ ଲୋକମାନଙ୍କୁ ଖାଇବାକୁ ଦିଆଯାଇଛି। ଘର ଅଗଣାରେ କୁକୁର ପାଇଁ ପାଳନ କରାଯାଇଛି ଶୋକ। ଭୋଜି ଭାତ କରାଯିବା ପରେ ବ୍ରାହ୍ମଣଙ୍କୁ ଭୋଜନ ଦିଆଯିବା ସହିତ ଦାନ ଦକ୍ଷିଣା କରାଯାଇଛି। ତାପରେ ଲୋକମାନଙ୍କ ପାଇଁ ଭୋଜିର ଆୟୋଜନ ମଧ୍ୟ କରାଯାଇଛି। ଲୋକମାନେ କୁକୁରର ଫଟୋରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଭୋଜି ଖାଇଛନ୍ତି। ଖୋର୍ଦ୍ଧା ନବୀନାବାଗର ବାସନ୍ତୀ ମହାପାତ୍ରଙ୍କ ଘରେ କୁକୁର ଦୀର୍ଘ 13 ବର୍ଷ ଧରି ଜଣେ ପରିବାର ସଦସ୍ୟ ଭାବରେ ଥିଲା। ଶ୍ରଦ୍ଧାରେ କୁକୁରର ନାଁ ଦିଆଯାଇଥିଲା ଗୁଲୁ ପାପା। ପରିବାରର ପ୍ରତିଟି ସଦସ୍ୟ କୁକୁରକୁ ବେଶ ଭଲ ପାଆନ୍ତି, ଆଉ କୁକୁର ମଧ୍ୟ ପରିବାରର ସ୍ନେହରେ ବାନ୍ଧି ହୋଇଯାଇଥିଲା। ପରିବାରର ଜଣେ ସଦସ୍ୟ ଭଳି ଗୁଲୁ ପାପାର ଦେଖାରେଖା କରନ୍ତି ବାସନ୍ତୀ। ଆଉ କୁକୁର ମଧ୍ୟ ଏ ପରିବାରକୁ ସୁରକ୍ଷା ଦେବାରେ ଉଜାଗର ରହୁଥିଲା।
ତେବେ ବାର୍ଦ୍ଧକ୍ୟଜନିତ କାରଣରୁ 7 ଦିନ ତଳେ ଗୁଲୁ ବାପାର ମୃତ୍ୟୁ ହୋଇଥିଲା। ପୋଷା କୁକୁରର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ବାସନ୍ତୀ ଏବଂ ତାଙ୍କ ପରିବାର। ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଲା ବିଜେଡି। ଲୋକଙ୍କୁ ପ୍ରତିଶ୍ରୁତି ଦେବା, ନିର୍ବାଚନ ଜିତିବା ପରେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି ବିଜେପି ସାଂସଦ। କଟକ ସମ୍ବଲପୁର ଜାତୀୟ ରାଜପଥ ମନ୍ଥର ଗତିରେ ଚାଲିଛି। କିଛି ସ୍ଥାନରେ କାମ ସମ୍ପୂର୍ଣ୍ଣ ବନ୍ଦ। ବିଜେଡି ସାଂସଦମାନେ ସଂସଦରେ ସ୍ୱର ଉଠାଇଥିବା ବେଳେ ବିଜେପି ସାଂସଦ କାହିଁକି ଚୁପ୍ ରହିଛନ୍ତି? କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ଦେଇ ବି ଜାତୀୟ ରାଜପଥ ଯାଇଛି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଆଖି ଆଢୁଆଳରେ ରହିଯାଇଛି ଜାତୀୟ ରାଜପଥ ସମସ୍ୟା। ବିଜେପି ନେତୃବୃନ୍ଦ କାହିଁକି ଚୁପ୍, କାହିଁକି ସ୍ୱର ଉଠାଉନାହାନ୍ତି? ରାଜ୍ୟ ସରକାର ସମସ୍ତ ସହଯୋଗ ଏବଂ ପ୍ରତିଶ୍ରୁତି ସତ୍ତ୍ୱେ କାର୍ଯ୍ୟ ଆଗଉନି। ଅନେକ ବାର ଅନୁରୋଧ କରାଯାଇଛି।